ଏକ ମାସ ପର୍ଯ୍ୟନ୍ତ ଜଳିବ ଏହି ବିଶାଳ ଧୂପକାଠି। 108 ଫୁଟର ଏ ଧୂପକାଠି 50 କିଲୋମିଟର ପର୍ଯ୍ୟନ୍ତ ବାସିବ। ଆଉ ଏ ଧୂପକାଠିକୁ ତିଆରି କରିବା ପାଇଁ ଲାଗିଛି 6 ମାସରୁ ଅଧିକ ସମୟ। ଏ ଧୂପକାଠି ଜଳୁଛି, ପୂଜା ଆରମ୍ଭ ହୋଇଛି। ହଁ, ପୂଜା ବିଧି ଆରମ୍ଭ ହୋଇସାରିଛି ଅଯୋଧ୍ୟାରେ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଆସିଥିବା 108 ଫୁଟର ଧୂପକାଠିରେ ଆଜି ଅଗ୍ନି ସଂଯୋଗ କରାଯାଇଛି। ମହକୁଛି ଧୂପକାଠି, ମହକୁଛି ଅଯୋଧ୍ୟା। କାରଣ ବିଶାଳ ଧୂପକାଠି, 108 ଫୁଟର ଧୂପକାଠି ଏବେ ଜଳି ଉଠିଛି। ଆଜିଠୁ କୁଆଡ଼େ ଏ ମାସ ଧରି ଏ ଧୂପକାଠି ଚଳିବ। ହଁ, ଆଜିଠାରୁ ଜଳିବା ଆରମ୍ଭ ହୋଇଛି। ଧୂପକାଠି ବାସ୍ନାରେ ପୁରା ଅଞ୍ଚଳ ମହକି ଉଠୁଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମୁଖ୍ୟ ମହନ୍ତ ନିତ୍ୟ ଗୋପାଳ ଦାସ ଏହି ଧୂପକାଠିକୁ ଅଗ୍ନି ସଂଯୋଗ କରିଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶରେ ମନ୍ତ୍ର ଧ୍ୱନି ଉଚ୍ଚାରଣରେ ଜୟ ଶ୍ରୀରାମ ନାରାରେ ଏ ଅଗ୍ନି ସଂଯୋଗ କରାଯାଇଛି। ଧୂପକାଠି ଜଳୁଛି, ପୂଜାବିଧି ଆରମ୍ଭ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏହି ଧୂପକାଠିଟି ଗୁଜୁରାଟରୁ ଆସିଛି। ଏ ବିଶାଳ ଧୂପକାଠିକୁ ଦେଖିବା ପାଇଁ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ଏ ଧୂପକାଠି ଜଳୁଛି, 50 କିଲୋମିଟର ପର୍ଯ୍ୟନ୍ତ ମହକି ଉଠୁଛି। ହଁ, ପୁରା ଅଯୋଧ୍ୟା ଏବେ ରାମମୟ ହୋଇପଡ଼ିଛି। ରାମ ଲାଲା କି ଜୟ, ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ଗଗନ ପବନ। କାରଣ ପୂଜାବିଧି ଆରମ୍ଭ ହୋଇଛି। କୁହାଯାଉଛି ଧୂପକାଠିର ବାସ୍ନା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବାସୁଛି। ଏହାର ଓଜନ 3610 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଏହାର ଚଉଡ଼ା ପ୍ରାୟ 3.5 ଫୁଟ ରହିଥିବା ବେଳେ ଲମ୍ବା 108 ଫୁଟ। ଏହାକୁ ଗୁଜୁରାଟରୁ ଅଯୋଧ୍ୟାକୁ ଅଣାଯାଇଛି। ଏକ ନିଆରା ବାସ୍ନା ଦେଉଛି ଏ ତିଆରି ହୋଇଥିବା 108 ଫୁଟର ବିଶାଳ ଧୂପକାଠିଟି। ଏଥିରେ ଗୋବର, ଘିଅ, ବାସ୍ନା ପାଇଁ କିଛି ଫୁଲର ଲିକ୍ୱିଡ ଏବଂ ଜଡ଼ିବୁଟି ମିଶାଯାଇ ଏହାକୁ ପ୍ରସ୍ତୁତ କରାଯାଇଛି। ଏ ଧୂପକାଠି ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ଜଳିବ ବୋଲି ଅନୁମାନ କରାଯାଉଛି। ଏହାକୁ ପ୍ରସ୍ତୁତ କରିବା ପାଇଁ କୁଆଡ଼େ 6 ମାସରୁ ଅଧିକ ସମୟ ଲାଗିଛି। ତେବେ ଏ ବିଶାଳ ଧୂପକାଠି ଲାଗିଛି, ଆଜିଠାରୁ ପୂଜାବିଧି ଆରମ୍ଭ ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।